ମତେ କଣ ପାଇଁ ଡକେଇଥିଲି ଆଜ୍ଞା?
ଏ ପଳେଇ ଆଇଲେ, ମୂଳରୁ ଗାଇଲେ। ଇରେ ବାପ ସରୋଜ, ତୋତେ ଗୋଟି ଗୋଟି କରି 100 ଥର କହିଥିଲି, ଜଗତପୁର ଟାଉନ ମେନ ରୋଡକୁ ଲାଗିକି ତୋର ଯୋଉ ଜମି 2 ଏକର ଅଛି, ତୁ ଆମ ନାଁରେ କରିଦବୁ, ମାନେ ଜମିଦାର ଚନ୍ଦ୍ରପ୍ରତାପ ଚୌଧୁରୀକୁ ବିକିବୁ।
ମୁଁ ତମକୁ ସେ ଜମି ଦେଇପାରିବିନି। ତମକୁ ସେ ଜମି ବିକ୍ରି କରିଦେଲେ ମୋ ପିଲେ ଖାଇବେ କଣ? ମୁଁ ବଞ୍ଚିବି କେମିତି? ମୁଁ ଚଳିବି କେମିତି? ନା, ଆପଣ ମତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ସେ ଜମି ବିକ୍ରି କରିପାରିବି।
ଦେଖ ସରୋଜ, ସେ ଜମି 2 ଏକର ପାଇଁ ମୁଁ ତୋତେ ଅନେକ ଟଙ୍କା ଦେବି।
ବାସ୍, ସେଇ ଟଙ୍କାରେ ଗହୀର ମଝିରେ ମଝିରେ ଭଲ ଦୋଫସଲି ଖାଲ ଜମି ଦେଖି 5 ଏକର କିଣିଦବୁ। ସେଇଠି ବାପା ଢେରେ ଭାତ ଡାଲି ଖାଇବୁ।
କିରେ ଗୁମାସ୍ତା ବାବୁ, ତମେ ଜାଣିକି ଭଲ ଗୁଡ଼ ଚଟେଇବ ଆଉ। ଇହୋ ଜଗତପୁର ଟାଉନର ମେନ୍ ରୋଡ, ତମେ ସେଠି ମୋ ଜମିକୁ ଜମି ରେଟ୍ କିଣି ତମେ ମତେ ଭକୁଆ ବନେଇ ସେଠି ଝିଅ ରେଟ୍ରେ ବିକ୍ରି କରିବ, ଆଉ ତମେ କୋଟି କୋଟି ଟଙ୍କା ଫାଇଦା ପାଇବ, ଆଉ ମୁଁ ତ ଭାରି ଭକୁଆ। ଆଉ
ଓକିଲ ସାହେବକୁ ଠକି କରି ଆଜ୍ଞା।
କଣ ବୁଝିଲ? ଟିକେ ଭଲ ଭାବରେ ବୁଝ। ମୁଁ ଦେଖୁଛି ସରୋଜ।
ଆପଣ ସେ ଜମି ବିକ୍ରି କଲେ ମୋ ପିଲା ଠିକ ଅନ୍ନ ଖାଇବେନି। ତା ଛଡ଼ା ଶୁଣନ୍ତୁ ଜମିଦାର ବାବୁ, ଆପଣଙ୍କର ସେ ଜମିଦାରୀ ଆଉ ଦୋକାନ ଚଳିବ ନାହିଁ।
ଏଇରେ ବାପ ସରୋଜ, ଏଇ ଟିକିଏ ପୂର୍ବରୁ ଜମିଦାରକୁ ମୁଣ୍ଡିଆ ଜୁହାର ମାରୁଥିଲୁ, ଏଇନା କଣ ନାଁ ଗାଁ ଧରି ଗାଳି ଗଲଜ କରୁଛୁ? ଏ ରାଣ୍ଡି ପୁଅ, ତୋ ସାହସ ତ କମ ନୁହେଁ।
ଆବେ ଏ ଗୁମାସ୍ତା ବେଶ ମହାନ୍ତି, ତୁ ଏ ସରୋଜ ରାଉତକୁ ଚିହ୍ନିନୁ ଆଉ ତା ବଳ ବି ଜାଣିନୁ। ଆରେ
ଦେଖ ମହାନ୍ତି,
ଆଜ୍ଞା,
ଦେଖ ସରୋଜ, ତୁ ଯଦି ତ ଜମି ଫଲାନ ଲଗେଇଛୁ, ମୁଁ ତାକୁ ଜୋର ଜବରଦସ୍ତ କିଣିବି।
ଶୁଣନ୍ତୁ ଜମିଦାର ବାବୁ, ଜର ହେଲେ ଔଷଧ ଖିଆଯାଏ, କିନ୍ତୁ ତମେ ଜର ବାଉଳିରେ ତାଟିଆ କାମୁଡୁଛ।
ଏଇଠି ବାପ ସରୋଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଲୋକ ନଥାଇ ବହୁତ କହିସାରିଲଣି।
ଦେଖ ମହାନ୍ତି,
ଆଜ୍ଞା।
ନଈରେ ଘର କରି କୁମ୍ଭୀର ସହିତ ବାତ କରୁଛୁ। ଦେଖ ମହାନ୍ତି, ବାଡ଼ିରେ କଣ୍ଟା ଗଛ ଥିଲେ ତାକୁ କାଟି ଦିଆଯାଏ, ଧାନରେ ବାଳୁଙ୍ଗା ଥିଲେ ତାକୁ ଉପାଡ଼ି ଦିଆଯାଏ, ଆଉ ଏ ଚନ୍ଦ୍ରପଦ ସହିତ ଚ୍ୟାଲେଞ୍ଜ ଦେଲେ
ଆଜ୍ଞା। ଆଜ୍ଞା, ଠିକ ଆଜ୍ଞା। ତାକୁ ମାରି ଦିଆଯାଏ। ଆଜ୍ଞା, ପଳେଇଲା ଆଜ୍ଞା, ପଳେଇଗଲା ଆଜ୍ଞା। ଡାକ୍ତର ସାହେବକୁ ଦରମରା କରି ଜମା ଛାଡ଼ିବେନି, ଏଉଠି ଆସି ଚୋଟ ମାରିବ। ଚାଲୁ।
ସେବା ଚାରିଟା।